ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଓଡ଼ିଶା ବ୍ଲକ କୋଅର୍ଡିନେଟର ପାଇଁ ନିଯୁକ୍ତି ଆସିଗଲା। ଠିକ୍ ସ୍ୟାଲେରୀ ଦେଖନ୍ତୁ, 40,000 ପର ମନ୍ଥ ରହିବ। ଲାଷ୍ଟ ଡେଟ୍ ଦେଖନ୍ତୁ ଆପ୍ଲାଏର 6/5/2025 ହେଉଛି ଏହାର ଲାଷ୍ଟ ଡେଟ୍। ଓଡ଼ିଶାର ସବୁ ମହିଳା ଓ ପୁରୁଷ ଏହାକୁ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ କେମିତି ଏହାକୁ ଆପଣମାନେ ଆବେଦନ କରିବେ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଦରକାର ହେବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗୁଛି, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଆସନ୍ତୁ ଡିଟେଲ୍ସରେ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆଗକୁ ଯିବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ପ୍ରତ୍ୟେକ ଜବ୍ର PDF ଏବଂ ଆପ୍ଲାଏ ଲିଙ୍କଟି ମିଳିଯିବ। ଓଡ଼ିଶା ବ୍ଲକ କୋଅର୍ଡିନେଟର ରିକ୍ରୁଟମେଣ୍ଟ 2025ର ଡିଟେଲ୍ସ ଏଠି ଦେଖନ୍ତୁ। ଅର୍ଗାନାଇଜେସନ୍ ନେମ୍ ହେଉଛି ଦେଖନ୍ତୁ, the official of the Project Director, Western cum District Nodal Office, କଳାହାଣ୍ଡିରୁ ଆସିଅଛି। ଟାଇପ୍ ଅଫ୍ ଜବ୍ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ୟାଟେଗୋରୀ ଜବ୍ରେ ରହିବ। ଦେଖନ୍ତୁ, ବ୍ଲକ କୋଅର୍ଡିନେଟର ଏବଂ ବ୍ଲକ ଫେସିଲିଟେଟର, ଏଇ ଦୁଇଟି ପୋଷ୍ଟ ବାହାରି ଅଛି। ଆପ୍ଲିକେସନ୍ ମୋଡ଼ ଦେଖନ୍ତୁ ଆପଣଙ୍କର ଅଫଲାଇନ୍, ଯାହାକି ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କୁ ନିଯୁକ୍ତିଟି ମିଳିବ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଆପଣଙ୍କର ଓଡ଼ିଶାରେ ହିଁ ପ୍ଲେସିଂ ପୋଷ୍ଟ ରହିବ। 6/5/2025 ହେଉଛି ଏହାର ଇଣ୍ଟରଭ୍ୟୁ ବା ଲାଷ୍ଟ ଡେଟ୍। ଉଭୟ ପୁରୁଷ ମହିଳା ଏଥିରେ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେଉଛି ଦେଖନ୍ତୁ, ଆପଣ ଯଦି ଏଗ୍ରିକଲଚର ଏଲାଇଡ୍ ସାଇନ୍ସ କୋର୍ସ କରିଥିବେ ବା କ୍ୱାଲିଫିକେସନ୍ ପାସ୍ କରିଥିବେ, ତାହେଲେ ଏଥିରେ ଆପଣମାନେ ଆବେଦନ କରିପାରିବେ। ଏବଂ ବ୍ଲକ ଫେସିଲିଟେଟର ପାଇଁ ଦେଖନ୍ତୁ, ଆପଣ ଯଦି graduation agriculture allied science, home science, community science, 4 year experience ଆପଣଙ୍କ ପାଖରେ ଯଦି ଥିବ, ଏଥିରେ ଆପଣମାନେ ଆବେଦନ କରିପାରିବେ। ଏଜ୍ ଦେଖନ୍ତୁ, ଆପଣଙ୍କର ବିଲୋ 62 ଇୟର୍ସ, ମାନେ 62 ବର୍ଷ ତଳକୁ ଆପଣଙ୍କର ଏଜ୍ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ରହିଅଛି। OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ଛାଡ଼, ST, SC, PW ପାଇଁ 5 ବର୍ଷ ଛାଡ଼, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ SC ମାନଙ୍କ ପାଇଁ 15 ବର୍ଷ ଛାଡ଼। ସ୍ୟାଲେରୀ ଦେଖନ୍ତୁ, 40,000 ପର ମନ୍ଥ ରହିବ ଆପଣଙ୍କର ବ୍ଲକ କୋଅର୍ଡିନେଟର ପାଇଁ ଏବଂ ଦେଖନ୍ତୁ, ବ୍ଲକ ଫେସିଲିଟେଟର ପାଇଁ 30,000 ପର ମନ୍ଥ ଆପଣଙ୍କର ଏଥିରେ ସ୍ୟାଲେରୀ ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର ପ୍ରାଇମାରୀ ସ୍କ୍ରିନିଂ ହେବ, ଦେନ୍ ଏକାଡେମୀ ଏକ୍ସପିରିଏନ୍ସ ଆପଣଙ୍କ ଟେଷ୍ଟ କରାଯିବ ଏବଂ ଇଣ୍ଟରଭ୍ୟୁ, ପର୍ସନାଲ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କୁ ଏଥିରେ ନିଯୁକ୍ତିଟି ମିଳିବ। ଆପ୍ଲିକେସନ୍ ଫି ଦେଖନ୍ତୁ, ସବୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଥିରେ ଛାଡ଼ ରହିଛି। ସମସ୍ତେ ଏହାକୁ ମାଗଣାରେ ଆବେଦନ କରିପାରିବେ। ଏଥିରେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଦରକାର ହେବ ଦେଖନ୍ତୁ, ଇଣ୍ଟରଭ୍ୟୁ ଦେଲାବେଳେ ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେଇକି ଯିବେ, SSLC, HSC certificate, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ରିସେଣ୍ଟରେ, କାଷ୍ଟ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏବଂ ID card. ID card ମାନେ ଆପଣଙ୍କ ଭୋଟର ID card, ଆଧାର କାର୍ଡ଼, ଯାହା ହେଲେ ବି ଚଳିବ, ଡ୍ରାଇଭିଂ ଲାଇସେନ୍ସ। ଦେଖନ୍ତୁ, ଏଥିରେ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ 6 2000 ମେ 6, 2025, 10ଟା AM ସୁଦ୍ଧା ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଯାଇକି ଭେନ୍ୟୁ ଦେଖନ୍ତୁ, Conference Hall, Regional Research Technology Transfer Station, RRTTS, ଯିଏକି ସର୍ଟକଟ୍ ଏହାର ଭବାନୀପାଟଣାରେ ଆପଣଙ୍କୁ ଯାଇ ଦେବା ପାଇଁ ପଡ଼ିବ ୟାର ଇଣ୍ଟରଭ୍ୟୁଟିକୁ। ଦେଖନ୍ତୁ, ମୁଁ ୟାର ଆଡ୍ରେସଟିକୁ ରେଡ୍ ସର୍କଲ୍ ବନେଇ ଦେଇଛି, ଆପଣମାନେ ନୋଟ୍ କରିନେବେ। କେମିତି କ'ଣ ଏହାକୁ ଆପଣ ଆବେଦନ କରିବେ? ଏହାର ଏକ ବାୟୋଡାଟା ଫର୍ମଟିକୁ ଆପଣଙ୍କୁ ଡାଉନଲୋଡ଼ କରିଦେବି। ସେଇ ବାୟୋଡାଟା ଫର୍ମକୁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ବାୟୋଡାଟା ଫର୍ମକୁ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣଙ୍କର ବାୟୋଡାଟା ଭରି ଆପଣ ସେଥିରେ ନେଇକି ଯିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଏହାର PDF ଲିଙ୍କଟି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଭିଡ଼ିଓ ଡିସ୍କ୍ରିପସନରେ ଦିଆଯାଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନେ ବ୍ଲକ କୋଅର୍ଡିନେଟର ପାଇଁ 9ଟା AMରୁ 10ଟା AM ସୁଦ୍ଧା ଆପଣଙ୍କ ରିପୋର୍ଟିଂ ଟାଇମ୍ ଅଛି, ଯେଉଁଟାକି ଇଣ୍ଟରଭ୍ୟୁ ଡେଟ୍। ଦେଖନ୍ତୁ, 6/5/2025 ହେଉଛି ଏହାର ଇଣ୍ଟରଭ୍ୟୁ ଡେଟ୍। ଏବଂ ବ୍ଲକ ଫେସିଲିଟେଟର ପାଇଁ ଦେଖନ୍ତୁ, 11ଟା AM two 12ଟା PM ପର୍ଯ୍ୟନ୍ତ ଆପଣଙ୍କର ରିପୋର୍ଟିଂ ଟାଇମ୍। 6/5/2025 ହେଉଛି ଏହାର ଇଣ୍ଟରଭ୍ୟୁ ଡେଟ୍, ଯେଉଁକି 12ଟା 30 PMରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଜାଣିପାରିଲେ? ଏହାର ଦେଖନ୍ତୁ, ଆଡ୍ରେସ୍ ବି ମଧ୍ୟ ଦେଇଛି। ଏଇ ଆଡ୍ରେସ୍କୁ ଆପଣମାନେ ଯାଇ ଇଣ୍ଟରଭ୍ୟୁ ଦେଇପାରିବେ, ଭବାନୀପାଟଣା, କଳାହାଣ୍ଡିରେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏହାର ଏକ ଫର୍ମଟିକୁ ଆପଣଙ୍କୁ ସାଥିରେ ନେବା ପାଇଁ ପଡ଼ିବ, ଯିଏକି ଲିଙ୍କ ଦେଇଦେଇଛି ଡିସ୍କ୍ରିପସନରେ। ଦେଖନ୍ତୁ, ଏଇ ପର୍ସନାଲ ଡିଟେଲ୍ସ ଆପଣ ଏଇ ଫର୍ମରେ ଭରିବେ। ଆପଣଙ୍କର first name, middle name, last name ଭରିବେ, ଆପଣ father's name, mother's name, nationality, domicile, ଆପଣଙ୍କର gender, date of birth, marital status, ଏସବୁ ଯାହା ଯାହା ସବୁ ବେସିକ୍ ଜିନିଷ ଆପଣଙ୍କର house number, street, city, district, state, pincode, village, gram panchayat, block, district, state, pincode ଯିଏକି ବର୍ତ୍ତମାନ ରହୁଥିବ ଏବଂ ପରମାନେଣ୍ଟ, ଏସବୁ ଭରି ସାରିଲା ପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ID, ଏସବୁ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଏଠି ଭରିବେ, 10th, +2, +3, language proficiency, ଆପଣ କେଉଁ ଲାଙ୍ଗୁଏଜ୍ କଥା ହେଉଛନ୍ତି, କେଉଁ ଲାଙ୍ଗୁଏଜ୍ ଲେଖିପାରନ୍ତି, ଏସବୁ ଭରି ସାରିଲା ପରେ ଦେଖନ୍ତୁ, ଲାଷ୍ଟ ଦେଖନ୍ତୁ, ଆପଣଙ୍କୁ ଏଇ ଫର୍ମଟିକୁ ଆପଣଙ୍କୁ ସାଥିରେ ନେବା ପାଇଁ ପଡ଼ିବ ଏବଂ ଦେଖନ୍ତୁ, ଡେଟ୍, ପ୍ଲେସ୍, ସିଗ୍ନେଚର୍ ଦେଇ ଆପଣ ସାଥିରେ ନେବା ପାଇଁ ପଡ଼ିବ ଇଣ୍ଟରଭ୍ୟୁ ଡେଟ୍ ଦିନ, ଯେଉଁ ଡେଟ୍ କହିଗଲି ପୂର୍ବରୁ। ଜାଣିପାରିଲେ?